ମରିଗଲା।
କଣ
ଇଲେ ମୋ ଝୁନୁ ଖାଇଗଲା।
ଆରେ, ସେ ମେଡିସିନଟା ହିସାବ।
ଇଲେ ଝୁନୁ ଖାଇଦେଲା। ସାର୍, ମତେ ବଞ୍ଚାନ୍ତୁ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କରେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କରେ ତୁମେ।
ମୁଣ୍ଡ ବୁଲେଇ ଦଉଛି। ଇରେ ବାଳ, କଣ ହେଲା କଣ? କଣ ହେଲା କଣ?
ସାର୍, ମୋ ସର୍ବସ୍ୱ ଲୁଟି ନେଇଗଲା ସିଏ।
ଓ।
ଅନେକ ଦିନରୁ ସାଇତି ରଖିଥିବା ଜିନିଷଟାକୁ ସେ କାମୁଡ଼ି ଦେଲା। ସାର୍, ଏ ଜୀବନରେ କି କାହାକୁ ଦେଖେଇବି? ମୁଁ କେମିତି ବଞ୍ଚିବି?
ଏଇ!
ପଳେଇ ଆଇଲୁ କଣ ଭାଇ? ଆଉ ଟିକେ ତୋତେ ଝିଣି ଝିଣିକି ଖାଇବି। କି ଟେଷ୍ଟ! କଣ ନା? ଆବେ
ନା।
କଣ ନା?
ଆଉ ମତେ ଧର୍ଷଣ କରନି। ମୁଁ ବହୁ ନିର୍ଯାତିତ ହେଲି। ସଂସାରରେ କେମିତି ମୁହଁ ଦେଖେଇବି, ସେଇ କଥା ମୁଁ ଭାବୁଛି।
ଏଇ, ସିଏ ଭାବିଲାଣି ବହୁତ କଥା, ବୁଝିଲୁ? ବହୁତ ପରିଶ୍ରମ କଲାଣି, ବହୁତ କଷ୍ଟ କଲାଣି, ଟଙ୍କା ଗୁଡ଼ା ତାର ପୁଳା ପୁଳା ଗଲାଣି। ଏ ଶୁଣୁ, ତୁ ଆଉ ଅମାନିଆ ହ ନା, ବାହା ହେଇ ପଡ଼। ଯେତିକି ନ ପିଇଛୁ ଡବଲ ନିଶା କରିଦେ। ମୁଁ ଆସୁଛି, ତାକୁ ବାହା।
ନହେଲେ ଆପଣଙ୍କୁ ମାରିବ।
ମୁଁ ସତ କହୁଛି, ମୁଁ ସତ କହୁଛି।
କଣ ଦେଇଛୁ?
ସେ ବା ହିଷ୍ଟ୍ରି ଆଣ୍ଡ ମଦ ଦେଇଥିଲା, କଣ ଦେଇଥିଲା। ଏ ଅଭିନୟ ଛାଡ଼, ମୋ ହୃଦୟର କଥା ଶୁଣ। ମୁଁ ବହୁତ ଭଲ ପାଏ। ଚାଲ, ଆମେ ଦି ଜଣ ବାହା ହବା, ଖୁସିରେ ସଂସାର କରିବା।
ତାହେଲେ ହନିମୁନ ପାଇଁ କୋଉଠିକି ଯିବା ଆଗେ?
ଏ, ତତେ ହନିମୁନ କରିବା ପାଇଁ ନେଇଯିବି କାଠମାଣ୍ଡୁ।
ହଁ। ମାଣ୍ଡୁ।